ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସେ ଅଜଣା ରୋଗର ଅପଡେଟ୍ ହେଉ ଅବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତ ଆଉ ପୁଣି ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଣ୍ଠୁ ଯନ୍ତ୍ରଣା ଆଜିକାଲି ଏକ ସାଧାରଣ ରୋଗ ହୋଇଗଲାଣି। ରୋଗୀଙ୍କର ସଂଖ୍ୟା ବଢ଼ିବା ସହିତ ନିତିଦିନିଆ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ପରିଣତ ହେଲାଣି। ତେବେ ଅତ୍ୟାଧୁନିକ ମେଡିକାଲ ସାଇନ୍ସ ଦ୍ୱାରା ଏହାର ସ୍ଥାୟୀ ଚିକିତ୍ସା ସମ୍ଭବ ହେଉଛି, ଯେଉଁଥିରେ ଅତ୍ୟାଧୁନିକ ଜ୍ଞାନକୌଶଳ ବି ବ୍ୟବହାର ହେଉଛି। ଆଉ ବଡ଼ କଥା ହେଉଛି ଯେ ପ୍ରତିରୋପଣ ପରେ କିପରି ସୁସ୍ଥ ଏବଂ ସୁରକ୍ଷିତ ରହିପାରିବେ, ଜୀବନଶୈଳୀରେ କିଭଳି ପରିବର୍ତ୍ତନ ଆଣିପାରିବେ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଟପିକ୍ ଆଣ୍ଠୁ ପ୍ରତିରୋପଣ ଏବଂ ଜୀବନଶୈଳୀ। ତ ତମାମ ବିଷୟରେ ଆଲୋଚନା କରିବା ଲାଗି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର କେୟାର ହସ୍ପିଟାଲର orthopaedic department head Doctor Sandeep Singh. Doctor Singh, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏ ରୋଗ ସମ୍ପର୍କିତ କୌଣସି ଯଦି ଆପଣଙ୍କର ପ୍ରଶ୍ନ ରହୁଛି, ତାହେଲେ ମଧ୍ୟ ପଚାରି ପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଥା ହେବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖିଲେ ଭଲ। ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ କିପରି କ'ଣ କାମ କରେ?
ରୋବୋଟିକ୍ ଯେବେ ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତ୍ୟାରୋପଣ ଆମେ କଥା କରୁଛୁ, ସୋ it is like ପୁରୁଣା ଯେମିତି ନି ରିପ୍ଲେସମେଣ୍ଟ ହେଉଥିଲା ସେମିତି ହେଉଛି, ବଟ୍ ଅଧିକା ଆକୁରେଟ୍ ହେଉଛି, କାହିଁକି ଗୋଟେ କମ୍ପ୍ୟୁଟର ନାଭିଗେଟେଡ୍ ୱେରେ ହେଉଛି ଆଉ ସ୍ପେସିଫିକ୍ ପେସେଣ୍ଟ ରିଗାର୍ଡେଡ୍ ମେଜରମେଣ୍ଟସ୍ ହେଉଛି। ତ ଯେଉଁ ତାର ଆକୁରେସି ଅଛି ଆଉ ତାର ଏଫିକେସି ଅଛି, ମାନେ ତାର ଯେଉଁ ସକ୍ସେସ୍ ରେଟ୍ ଅଧିକା ରହୁଛି।
ଓକେ, ଜାଣିବା ପାଇଁ ଚାହିଁବି ଡକ୍ଟର ସିଂ ଯେ ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ବାବଦରେ ଯେହେତୁ ଆମେ ଆଲୋଚନା କରୁଛେ, ଆଣ୍ଠୁ ପ୍ରତିରୋପଣ ପରେ ସାଧାରଣ ଜୀବନଯାପନ କିଭଳି ରହେ ଏବଂ କେଉଁ ସବୁ କାରଣ ଏଥିରେ ସହାୟକ ହୋଇଥାଏ?
ମୁଁ ଷ୍ଟାର୍ଟିଂରେ କହିବା ଚାହୁଁଛି କି ଯେବେ ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତ୍ୟାରୋପଣର କଥା ଆସୁଛି, ଏଇଟା ଓନ୍ଲି ଫର୍ ଲାଷ୍ଟ ଷ୍ଟେଜ୍, ୟାନି ଗ୍ରେଡ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ରେ ୟୁଜ୍ ହେଉଛି। 90% କେସେସ୍ରେ ଅପରେସନ୍ ଦରକାର ପଡ଼ୁନି। 90% କେସେସ୍ରେ ଖାଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ, ୱେଟ୍ ଲସ୍ ଆଉ କିଛି ଏକ୍ସରସାଇଜ୍ରେ ୟାର ବିନା ଅପରେସନ୍ରେ ଟ୍ରିଟମେଣ୍ଟ ହେଇଯାଉଛି। ବଟ୍ ଯଦି କଥା ଆସୁଛି ଅପରେସନ୍, ଯେଉଁକି 10% ଲୋକମାନଙ୍କର, ସେ ଲୋକ ରହୁଛନ୍ତି ଯାଙ୍କର ୱାକିଂ ବିଲକୁଲ ରହିଯାଇଛି, କ୍ରିପଲିଂ ଆର୍ଥରାଇଟିସ୍, ମାନେ ଏତେ ଆର୍ଥରାଇଟିସ୍ ହେଇଯାଇଛି ସେ ଆଉ ଚାଲିପାରୁନାହାନ୍ତି ଆଉ ନିଜର କାମ ରହୁଛି ସେ କରିପାରୁନାହାନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଯଦି ଗୋଟେ ସକ୍ସେସଫୁଲି ନି ରିପ୍ଲେସମେଣ୍ଟ ହେଇଯାଉଛି ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରିକି, ଆମେ ଭାବୁଛୁ ପେସେଣ୍ଟ ନର୍ମାଲ ନେକ୍ସଟ ଡେକୁ ନର୍ମାଲ ଲାଇଫକୁ ଯାଇପାରିବ। ଆପଣ ଯେମିତି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ମା ମାନେ ଯେମିତି ଚାଲିପାରୁ ନଥିଲେ, ଅପରେସନ୍ ପରେ କେମିତି ମାସେ ଭିତରେ ନର୍ମାଲ ଲାଇଫକୁ ରିଗେନ୍ କରୁଛନ୍ତି। ସେ ରହୁଛି ପାୱାର ଏକ ସକ୍ସେସଫୁଲ ନି ରିପ୍ଲେସମେଣ୍ଟର, ବଟ୍ ଓନ୍ଲି ସିଲେକ୍ଟେଡ୍ ପେସେଣ୍ଟସ୍ ଭିତରେ, ସବୁ ପେସେଣ୍ଟସ୍ ଭିତରେ ନାହିଁ।
ଓକେ, ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯଦି ଜଣେ ପୂର୍ବରୁ ଅପରେସନ୍ କରିଛନ୍ତି ଏବଂ କିଛି ତ୍ରୁଟି ରହିଛି, ଯନ୍ତ୍ରଣା ଏବେ ବି ହେଉଛି, ପରବର୍ତ୍ତୀ ସମୟରେ ସିଏ ରୋବୋଟିକ୍ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ୟାକୁ କେମିତି କ'ଣ ସମାଧାନ କରାଯାଇପାରିବ?
ମୁଁ ଏ ଉତ୍ତର ଦି ଭାଗରେ ଆପଣଙ୍କୁ ବାଣ୍ଟି ଦେଉଛି। ଗୋଟେ ହେଉଛି ଯାଙ୍କର ଅର୍ଥୋପେଡିକ୍ ଅପରେସନ ହେଇଛି, ଯଦି ସେଇ ଗୋଡ଼ରେ ଆଗରେ ଫ୍ରାକ୍ଚର ହେଇଛି କିମ୍ବା ସେ ଜାଗାରେ ପ୍ଲେଟ୍ ଲାଗିଛି କିମ୍ବା ସ୍କ୍ରୁ ଲାଗିଛି, ୱିଥ୍ ରୋବୋଟିକ୍ ଅପରେସନ ବିନା ସେ ସ୍କ୍ରୁକୁ ରିମୁଭ୍ କରିକି ଅପରେସନ କରାହେଉଛି। ସେକେଣ୍ଡ ହେଉଛି ଯେଉଁ କି ମେଜର କ୍ୱେଶ୍ଚନ୍ ଅଛି, ଯେଉଁ ବହୁତ ସାରା ସ୍ତ୍ରୀମାନଙ୍କର ଯେବେ ୟୁଟ୍ରସ୍ ରିମୁଭାଲ କିମ୍ବା ଗଲ୍ ବ୍ଲାଡର କିମ୍ବା ଆଉ କିଛି ଅପରେସନ ହେଉଛି, ଦେହରେ ଅଷ୍ଟିଓପୋରୋସିସ୍ର ରେଟ୍ଟା ବହୁତ ବଢ଼ିଯାଉଛି। ଇନ୍ that cases ତାଙ୍କର ଅପରେସନର ଅଧିକା ଦରକାର ପଡ଼ୁଛି, ନି ରିପ୍ଲେସମେଣ୍ଟ ଅଧିକା ଦରକାର ପଡ଼ୁଛି। ବଟ୍ ଆପଣଙ୍କୁ ବୁଝିବା କଥା କି ନି ରିପ୍ଲେସମେଣ୍ଟ ପରେ ବି ଆମର ବୋନ୍ କ୍ୱାଲିଟି ଆଉ ଅଷ୍ଟିଓପୋରୋସିସ୍କୁ ଟ୍ରିଟ୍ କରିବା ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି ଆଉ ସେଇଟା ଗୋଟେ ପ୍ରୋସେସ୍ ରହୁଛି।
ଓକେ, ଡକ୍ଟର ସିଂ, ପ୍ରତିରୋପଣ ସମୟରେ ଏବଂ ପରେ କେଉଁ ସବୁ ସମ୍ଭାବ୍ୟ ଜଟିଳତା ଦେଖାଦେଇପାରେ?
ଦେଖନ୍ତୁ, ଯେବେ ବି ଆମେ କେଉଁ ବି ଅପରେସନ୍ ମାଇନର ହଉ କି ମେଜର ହଉ, ଏଇଟା ବହୁତ ବଡ଼ ଷ୍ଟେପ୍ ରହୁଛି। ତ ଫର୍ ଅ ସକ୍ସେସଫୁଲ୍ ଅପରେସନ୍ ଆମକୁ ଯଦି ସକ୍ସେସଫୁଲ୍ ରେଜଲ୍ଟ ଦରକାର, ତ ପେସେଣ୍ଟର ଅପ୍ଟିମାଇଜେସନ୍, ମାନେ ତାଙ୍କର ଯେଉଁ ପ୍ରି ଏକ୍ଜିଷ୍ଟିଂ କଣ୍ଡିସନ୍ସ ଅଛି, ତାକୁ ଯେବେ ପର୍ଯ୍ୟନ୍ତ ଆମେ ଠିକ୍ କରିବା ନାହିଁ, ଆମେ ଅପରେସନ୍ କରିବା ନାହିଁ। ଆମେ ଦେଖୁଛୁ ଯେଉଁ success rate of knee replacement ଅଛି, ସେ 95% ଉପରେ ଯାଉଛି ଯଦି ଆମର ସିଲେକ୍ସନ୍ ଭଲରେ ହେଇଛି। ଫର୍ ଏକ୍ଜାମ୍ପଲ୍, ବହୁତ ପେସେଣ୍ଟ ଡାଇବେଟିକ୍ ରହୁଛନ୍ତି, କେତେ ମାମାନଙ୍କୁ ୟୁରିନ୍ ଇନଫେକ୍ସନ୍ ରହୁଛି, କେତେ ଲୋକକୁ ଆଉ କିଛି ରୋଗ ରହୁଛି, ଥାଇରଏଡ଼ କିମ୍ବା, ତ ଯେବେ ପର୍ଯ୍ୟନ୍ତ ସେ ସବୁ ରୋଗ ଆମେ ଠିକ୍ କରିବା ନାହିଁ, ଆମେ ଅପରେସନକୁ ଯିବା ନାହିଁ। ବଟ୍ ଯଦି ଗୋଟେ ଅପ୍ଟିମାଇଜେସନ୍ ହେଇଯାଇଛି ପେସେଣ୍ଟର, ଯଦି ପେସେଣ୍ଟର ସବୁ pre existing conditions are stable ଆଉ କଣ୍ଟ୍ରୋଲେବଲ୍, ଦେନ୍ ଅପରେସନର ସକ୍ସେସ୍ ରେଟ୍ ବହୁତ ଅଧିକା ଆଉ ତାଙ୍କର ଯେଉଁ ଲାଇଫ୍ ଚେଞ୍ଜିଂ ଯେଉଁ ପ୍ରୋସିଜର ରହୁଛି, ଏଇଟା ବହୁତ ସକ୍ସେସଫୁଲ୍ ହେଉଛି।
ଓକେ, ଡକ୍ଟର ସିଂ, ରୋବୋଟିକ୍ ଟେକ୍ନୋଲୋଜିରେ ଯେହେତୁ ବର୍ତ୍ତମାନ ନି ରିପ୍ଲେସମେଣ୍ଟ କରାଯାଉଛି, ଅପରେସନ୍ କରାଯାଉଛି, ଆର ଷ୍ଟାଟସ୍ ବର୍ତ୍ତମାନ ଓଡ଼ିଶାରେ କ'ଣ ରହିଛି? କେମିତି କ'ଣ ଓଡ଼ିଶାରେ ବର୍ତ୍ତମାନ ଏସବୁ ଉପଲବ୍ଧ ରହିଛି କି ଏବଂ ଭଲ ଭାବରେ କରାଯାଇ ପାରୁଛି କି?
ଦେଖନ୍ତୁ ରଶ୍ମି ଭାଇ, ଯେବେ 5 ବର୍ଷ ଆଗରେ ମୁଁ ଲଣ୍ଡନରୁ ଯେବେ ଓଡ଼ିଶା ଫେରିଲି, ତ ସେ ଟାଇମ୍ରେ ମୁଁ ଦେଖିଲି କି ଓଡ଼ିଶାରେ ଟେକ୍ନୋଲୋଜିର ବହୁତ ଅଭାବ ଥିଲା। ରୋଗୀ ବହୁତ ଅଛନ୍ତି, ବଟ୍ ଟେକ୍ନୋଲୋଜି ନଥିଲା। ତ ଆମେ ଦେଖୁଥିଲୁ କି ଯେବେ ମୁଁ ସେଇଠି ପାଠ ପଢ଼ୁଥିଲି ଆଉ ଅପରେସନ୍ କରୁଥିଲି, ମୁଁ ଦେଖୁଥିଲି କି ସେଇଠି ରୋବୋଟିକ୍ ସର୍ଜରୀ ଗୋଟେ କମନ୍ ଜିନିଷ। ଯେମିତି ଏଇଠି ଯେମିତି କ୍ୟାମେରାର ଅପରେସନ୍ ଗୋଟେ ପେଟ ପାଇଁ ଆଜିକାଲି କମନ୍ ଜିନିଷ, ସେମିତି ହିଁ ଆବ୍ରଡ୍ କିମ୍ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ରୋବୋଟିକ୍ ସର୍ଜରୀ ଗୋଟେ ନର୍ମ। It is not କି ହାଇଫାଇ କିଛି ହେଉଛି, ସବୁ ଅପରେସନ୍ ରୋବୋଟିକ୍ ହେଉଥିଲା। ତ ଆମେ ଚେଷ୍ଟା କଲୁ କି କେମିତି ସେହି ଟେକ୍ନୋଲୋଜି ଆମେ ଓଡ଼ିଶାର ଲୋକମାନଙ୍କୁ ଆମେ ଦେଇପାରିବା, କାହିଁକି ସେତେ ହିଁ ଯେତେ ରୋଗୀ ୟୁରୋପରେ ଅଛନ୍ତି, ସେତେ ରୋଗୀ ଓଡ଼ିଶାରେ ବି ଅଛନ୍ତି। ମୁଁ ଦେଖୁଛି ଗତ 5 ବର୍ଷରେ ଆମେ ହଜାର ହଜାର ଲୋକର ରୋବୋଟିକ୍ ଅପରେସନ୍ କଲୁ ଆଉ ସେ ଅପରେସନ୍ ଦ୍ୱାରା ତାଙ୍କର ବହୁତ ଲାଇଫ୍ ଚେଞ୍ଜ ହେଇଛି। ଆଜି ମୁଁ କହିପାରିବି ୱିଥ୍ ଲଟ୍ ଅଫ୍ କନଫିଡେନ୍ସ କି ଆମେ ଯେଉଁ ପ୍ରକାର ଅପରେସନ୍ ଏବେ ଓଡ଼ିଶାରେ କରିପାରୁଛୁ, ସେ ନ୍ୟୁୟର୍କରେ, ଲଣ୍ଡନରେ, ସିଙ୍ଗାପୁରରେ, ଦିଲ୍ଲୀରେ ସେମ୍ ଅପରେସନ୍ ହେଉଛି, କିଛି ଅଲଗା ନାହିଁ। ତାର ମେନ୍ ରିଜନ୍ ଅଛି କି ଯେଉଁ ଲୋକ ଓଡ଼ିଶା ଛାଡ଼ିକି ଆଗେ ଅପରେସନ୍ ଯାଉଥିଲା, ତାକୁ ଏବେ ଯିବା ଦରକାର ନାହିଁ, କାହିଁ ସେଇ ଜିନିଷ ଯେଉଁ ବାହାର ଅବ୍ରଡ୍ ହେବ କିମ୍ବା ୱେଷ୍ଟରେ ହେବ କିମ୍ବା ଇଣ୍ଡିଆର ବଡ଼ ସିଟିଜ୍ରେ, ସେ ଭୁବନେଶ୍ୱରରେ ଆମେ କରିପାରୁଛୁ।
ଓକେ, ପ୍ରତିରୋପଣ ପରେ ଯନ୍ତ୍ରଣାକୁ ରୋଗୀ କିଭଳି ଭାବରେ ଦୂରେଇ ପାରିବ? କ'ଣ ଇଏ ପୁରା ପେନଲେସ୍ ନା ଖୁବ୍ କମ୍ ସମୟ ଭିତରେ ପେନ୍ କ୍ଲିୟର ହୋଇପାରିବ?
ଦେଖନ୍ତୁ, ଯେମିତି ଆନେସ୍ଥେସିଆ ଗୋଟେ ଯେଉଁ ନିଶା ଦେବାର ଯେଉଁ ବ୍ରାଞ୍ଚ ଅଛି, ତା ଭିତରେ ଯେମିତି ରୋବୋଟିକ୍ ସର୍ଜରୀ ଅର୍ଥୋପେଡିକ୍ ସାଇଡ୍ରେ ଇମ୍ପ୍ରୁଭମେଣ୍ଟ ହେଇଛି, ସେମିତି ଆନେସ୍ଥେସିଆରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଆମେ ଯେବେ ଅପରେସନ୍ କରୁଛୁ, ତ ସେ ଟାଇମ୍ରେ ପେସେଣ୍ଟସ୍କୁ local blocks and nerve blocks ଦିଆହେଉଛି। ତ ମୁଁ ଏମିତି କହିବିନି କି ପେସେଣ୍ଟକୁ ଗୋଟେ ଦିନ ବି ପେନ୍ ହେଉନି ଅପରେସନ୍ ପରେ, କି ସେଇଟା ଗୋଟେ ଭୁଲ ଜିନିଷ ହେବ, ବଟ୍ ମ୍ୟାନେଜେବଲ୍ ପେନ୍ ଆମକୁ ବୁଝିବା ଦରକାର। ଏ 15-20 ଡେଜ୍ର ଗୋଟେ ମ୍ୟାନେଜେବଲ୍ ପେନ୍ ଯେଉଁ କି ଆନେସ୍ଥେସିଆ ଦେଇକି ମ୍ୟାନେଜ୍ କରାହେଉଛି, ଆଉ ବେରେବଲ୍ ପେନ୍ ସହିକି ଲୋକ ଗୋଟେ ଥର ଅପରେସନ୍ କରିକି 20-30 ବର୍ଷ ନିଜର ଲାଇଫ୍କୁ ଆରାମ ପେନ୍ ଫ୍ରି ରହିପାରିବ। ତ ଯେଉଁ ଲୋକର ଡର ରହୁଛି ମନରେ କି ମୁଁ ଏତେ ପେନ୍ ହେବ, ମୁଁ ସହିପାରିବି, ଏମିତି କିଛି ନାହିଁ, କାହିଁକି ଆଡ଼ଭାନ୍ସ ନର୍ଭ ବ୍ଲକ୍ସରେ ପେନ୍ ବହୁତ ମ୍ୟାନେଜେବଲ୍ ରହୁଛି, ସେଇଟା ବି ଫର୍ଷ୍ଟ 3 ଟୁ 4 ଡେଜ୍ ପାଇଁ।
ଓକେ, ଡକ୍ଟର ସିଂ, ଆମେ କମ୍ପାରିଜନ୍ ମଧ୍ୟ କରିବା ଯେ ପୂର୍ବର ଯେଉଁ ପାରମ୍ପରିକ ଅପରେସନ୍ ପଦ୍ଧତି ଥିଲା ଏବଂ ଏବେ ରୋବୋଟିକ୍ ପଦ୍ଧତି, ଇଏ କିଭଳି ଭାବରେ କରାଯାଉଛି। କିନ୍ତୁ ଯେହେତୁ ଦର୍ଶକ ବନ୍ଧୁ ଅଛନ୍ତି ଆମ ସହିତ, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
ଆମର ଏବେ ଜୁଲାଇ 3ରେ ନି ରିପ୍ଲେସମେଣ୍ଟ ହେଇଛି ଆମ ଦେଇଙ୍କର। କିନ୍ତୁ ଆଜି ସବୁ ତାଙ୍କର ଔଷଧ ଯାହା ଖାଇବା କଥା ଖାଇସାରିଲେଣି। ଏବେ ଖାଲି ଭିଟାମିନ୍ D3 strong ସେଇଟା ଖାଉଛନ୍ତି, ଆଉ ଗୋଟେ ଭିଟାମିନ୍ କଣ ଖାଉଛନ୍ତି।
ତାଙ୍କର ବୟସ କେତେ କହିଲେ?
କିନ୍ତୁ ତାଙ୍କ ବୟସ 56।
56। ଆକ୍ଚୁଆଲି ଯେମିତି ଆପଣ କହିଲେ, 56 ଏଜ୍ରେ ଆମେ ଦେଖୁଛୁ ଅପରେସନ୍ ପରେ 3 ଟୁ 4 ମନ୍ଥସ୍ ଆମେ ରୁଟିନଲି କ୍ୟାଲସିୟମ୍ ଦେଉଛୁ ସବୁ ଲୋକମାନଙ୍କୁ। ଆମକୁ ବୁଝିବା ଦରକାର, ଅଷ୍ଟିଓ ଆଥରାଇଟିସ୍ और ଅଷ୍ଟିଓପୋରୋସିସ୍ର ଗୋଟେ ରିଲେସନ୍ ରହୁଛି। ଯେବେ ଅପରେସନ୍ ଅଷ୍ଟିଓ ଆଥରାଇଟିସ୍ ପାଇଁ ହେଲା, ତ ଅଷ୍ଟିଓପୋରୋସିସ୍କୁ ବି ଠିକ୍ କରିବା ପାଇଁ ଆମେ 3 ଟୁ 4 ମନ୍ଥସ୍ ଦେଉଛୁ କ୍ୟାଲସିୟମ୍ ଆଣ୍ଡ ଭିଟାମିନ୍ ଡି। ଆଉ ତାପରେ ଏଭ୍ରି 1 ଟୁ 2 ଇୟର୍ସ ଆମେ ତାଙ୍କର ବୋନ୍ ମିନେରାଲ ଡେନ୍ସିଟି ଗୋଟେ ଚେକ୍ କରୁଛୁ, ଯେଉଁଟାକି ଗୋଟେ ସିମ୍ପଲ୍ ଏକ୍ସରେ ରହୁଛି, ତା ଭିତରେ ଚେକ୍ ହେଇଯାଉଛି। ତ ମୋର ଆପଣଙ୍କୁ ଏଇ ପରାମର୍ଶ ରହିବ, ଯେହେତୁ ବହୁତ କମ୍ ଦିନ ହେଇଛି, ତ ମାସେ ଖଣ୍ଡେ ଫିଜିଓଥେରାପି ଆଉ କଣ୍ଟିନ୍ୟୁ କରିବେ, କ୍ୟାଲସିୟମ୍ ଭିଟାମିନ୍ ଡି ସପ୍ଲିମେଣ୍ଟ ଦେବେ। ଫିଜିଓଥେରାପି ପରେ ମୁଁ ଆଶା କରୁଛି in 2 to 3 months you will be back to normal life.
Okay, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ମୁଁ 1.5 ଇୟର୍ସ ହବ ଲିଗାମେଣ୍ଟ ଅପରେସନ ହେଇଥିଲି।
ଆପଣଙ୍କର ଏଜ୍ କେତେ?
ଏଜ୍ ମତେ 36।
36।
ସାର୍, ମୁଁ ଭଲି ଖେଳୁଥିଲି, ସେ ସମୟରେ ପ୍ରୋବ୍ଲେମ ହେଇଥିଲା। ତାପରେ ଡକ୍ଟରଙ୍କ କନସଲ୍ଟରେ ସେ ଲିଗାମେଣ୍ଟ ମୋର ଅପରେସନ ହେଇଥିଲା। କିନ୍ତୁ ବର୍ତ୍ତମାନ ସାର୍, ବେଶୀ ଚଲାବୁଲା କଲେ କିମ୍ବା ପ୍ରେସରାଇଜ କଲେ ସେ ଟିକେ ଇନଫ୍ଲାମେସନ ଟିକେ ରହୁଛି।
ଭାଇ ଦେଖନ୍ତୁ, ଯେ ଲିଗାମେଣ୍ଟ ଅପରେସନ୍ ହେଉଛି, ସେଇଟା କ୍ୟାମେରା ଦ୍ୱାରା ମୋଷ୍ଟଲି ଯେଉଁ ଆମେ ଲିଗାମେଣ୍ଟ ଅପରେସନ୍ ଦେଖୁଛୁ, ସେଇଟା ଆଣ୍ଟିରିୟର କ୍ରୁସିଏଟ୍ ଲିଗାମେଣ୍ଟ କିମ୍ବା ACL operation, ଯେମିତି ଭାଇ କହିଲେ କି ଭଲିବଲ ପ୍ଲେୟର୍ସ, ଫୁଟବଲ ପ୍ଲେୟର୍ସ, ୟା ଭିତରେ ଦେଖାଯାଉଛି। ନର୍ମାଲି ଆମେ ଯେଉଁ ନିଜର ଏକ୍ସପିରିଏନ୍ସରେ ଦେଖୁଛୁ କି within 1 to 1.5 months ଲୋକମାନେ ଲିଗାମେଣ୍ଟ ଅପରେସନ୍ ପରେ ବାଇକ୍ ଚଲେଇ ପାରୁଛନ୍ତି, ଫୁଲ୍ ସ୍ପିଡ୍ ଚାଲି ପାରୁଛନ୍ତି, ବଟ୍ ବାପିସ ଖେଳିବା ଦୌଡ଼ିବାକୁ 3 ଟୁ 4 ମନ୍ଥସ୍ ଦରକାର ପଡ଼ୁଛି। ଯେଉଁ ଆପଣଙ୍କର ପ୍ରଶ୍ନ ଥିଲା କି ଇନଫ୍ଲାମେସନ୍ କାହିଁ ରହୁଛି, ଇନଫ୍ଲାମେସନ୍ ତ ଦୁଇଟା ରିଜନ୍ ରହୁଛି। ପ୍ରାୟ ହେଉଛି ଯେଉଁ ଫିଜିଓଥେରାପି ହେଉଛି, ସେଇଟା ଯେତେ ମାତ୍ରାରେ ହେବା କଥା ସେଇଟା ହେଉନି। ଆଉ ସେକେଣ୍ଡ ହେଉଛି ଆପଣଙ୍କୁ ଯଦି କିଛି ଡେଫିସିଏନ୍ସିଜ୍ ଅଛି କ୍ୟାଲସିୟମ୍ ଭିଟାମିନ୍ ଡିର। ତ ମୁଁ ଆପଣଙ୍କୁ ଏଇ ପରାମର୍ଶ ଦେବି କି ଆପଣଙ୍କ ଯେଉଁ ଫିଜିଓଥେରାପିଷ୍ଟ ଅଛି, ତାପରେ ଆଉ ଗୋଟେ ଟାଇମ୍ ଯାଆନ୍ତୁ ଆଉ ନିଜର ଫିଜିଓଥେରାପି ରେଜିମେଣ୍ଟକୁ ଟିକେ ବଢ଼ାନ୍ତୁ। ଯେମିତି ଆପଣଙ୍କ ଫିଜିଓଥେରାପି ହେଇକି ମସଲ୍ ଷ୍ଟ୍ରେନ୍ଥନିଂ ହେବ, ସେମିତି ଆପଣଙ୍କର ସ୍ୱେଲିଂ ଆଉ ଇନଫ୍ଲାମେସନ୍ କମିଯିବ।
ଆଣ୍ଠୁ ପ୍ରତିରୋପଣ ଏବଂ ଏବେ ଯେହେତୁ ସହଜ ହୋଇଗଲାଣି, ଯାହା ଡକ୍ଟର ସନ୍ଦୀପ ସିଂ କହୁଛନ୍ତି, ଯେହେତୁ ନି ରିପ୍ଲେସମେଣ୍ଟ ଅତି ସହଜ, କାହିଁକିନା ରୋବୋଟିକ୍ ମାଧ୍ୟମରେ ଅତି ସହଜରେ କରାଯାଇପାରୁଛି, ଏଆଇ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର ହେଉଛି। ତେଣୁ ଏ ବାବଦରେ ମଧ୍ୟ ଆଲୋଚନା କରିବା, ପୁରୁଣା ପାରମ୍ପରିକ ପ୍ରତିରୋପଣ ବା ଅପରେସନ୍ କେମିତି ହେଉଥିଲା ଏବଂ ଏବେ କେମିତି କରାଯାଉଛି। କିନ୍ତୁ ତା ପୂର୍ବରୁ ଯେହେତୁ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
ହଁ, ମୋର ବୟସ ବର୍ତ୍ତମାନ 43।
ମୋର ବର୍ତ୍ତମାନ ଆଣ୍ଠୁ ବସିଲା ବେଳକୁ ମାନେ ପେନ୍ ହଉଛି, ଧରୁଛି ଆଣ୍ଠୁଟା, ଆଉ ଚାଲିଲା ବେଳକୁ ପେନ୍ ହଉଛି, ଏମିତି ଲାଗୁଛି।
ଆପଣଙ୍କର ୱେଟ୍ ଅଧିକା ଅଛି କି?
ନାଇଁ, ୱେଟ୍ ନାହିଁ।
ହଉ, ଯଦି ୱେଟ୍ ଅଧିକା ନାହିଁ, ଦେନ୍ ଏତେ ୟଙ୍ଗ ଏଜ୍ରେ ଯଦି ପେନ୍ ହେଉଛି, ତା ଭିତରେ ବାତ ରୋଗର ଗୋଟେ କମ୍ପୋନେଣ୍ଟ ରହିପାରେ। ତ ଆପଣ ଯେଉଁ ରୁଟିନ୍ ବ୍ଲଡ୍ ଟେଷ୍ଟ ହେଉଛି ନିଜର ରୁମାଟଏଡ୍ ଆର୍ଥରାଇଟିସ୍ ବଗେରା, ସେଇଟା ଟେଷ୍ଟ ଟିକେ କରିଦିଅନ୍ତୁ, ଭିଟାମିନ୍ ଡି ଲେଭେଲ୍ ଚେକ୍ କରିଦେବେ। ଆଉ ମୁଁ ଆଶା, ମୋତେ ଜଣାଅଛି କି ୟା ଭିତରେ କିଛି ନା କିଛି ବାହାରିବ। ଯେଉଁ ଜିନିଷ ବାହାରିବ ତାକୁ ଟ୍ରିଟ୍ କରିଦେଲେ ଏଇଟା ଠିକ୍ ହେଇଯିବ, କାହିଁକି ଯଦି ଓଭରୱେଟ୍ ନାହାନ୍ତି, ଆଉ କିଛି ରିଜନ୍ ନାହିଁ।
କିନ୍ତୁ ଚାଲିଲା ବେଳକୁ ଟିକେ ଏକ୍ସରସାଇଜ ଫେକ୍ସରସାଇଜ କଲା ବେଳକୁ ଭଲ ଲାଗୁଛି।
ମୁଁ ସେ ଏକ୍ସରସାଇଜ କଣ୍ଟିନ୍ୟୁ କରନ୍ତୁ, ସେଇଟା କିଛି ଅସୁବିଧା ନାହିଁ। ବଟ୍ ଯେହେତୁ ଏତେ କମ୍ ଏଜ୍ରେ ପେନ୍ ହେଉଛି, ଆମେ ଆଗେ ଧରିଦେବା କି କାହିଁକି ହେଉଛି, ଆଉ ତାକୁ ଠିକ୍ କଲା ପରେ ସିମ୍ପଲ ଏକ୍ସରସାଇଜେସ୍ ଆଉ ଫିଜିଓଥେରାପିରେ ଠିକ୍ ହେଇଯିବ। ବଟ୍ ଯେଉଁ ଅଣ୍ଡରଲାଇଂ ଡେଫିସିଏନ୍ସି ଥିବ, ତାକୁ ବି ଠିକ୍ କରିଦେବା ୱିଥ୍ ବ୍ଲଡ୍ ଟେଷ୍ଟ।
କଣ ଟେଷ୍ଟ କରିବାକୁ ପଡିବ ଏ ପାଇଁ?
ରୁମାଟଏଡ୍ ଆର୍ଥରାଇଟିସ୍ର ଟେଷ୍ଟ ଆଉ vitamin D, vitamin B12 test.
ଆଚ୍ଛା।
ଓକେ, ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଏଇ କେସ୍ରେ ଖାସ କରି ଯେହେତୁ 43 ଏଜ୍, ଖୁବ୍ କମ୍ ଏଜ୍ ଅଛି, କ'ଣ ଏଭଳି କେସ୍ରେ ବି ଅପରେସନ ଆବଶ୍ୟକତା ପଡ଼େ କି?
ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିଲି ରଶ୍ମି ଭାଇ, 90% କେସେସ୍ରେ ଅପରେସନ୍ ଦରକାର ପଡ଼ୁନାହିଁ। ଆମେ ଦେଖୁଛୁ due to deterioration of lifestyle, ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ଅଛି ତା ଭିତରେ ଏକ୍ସରସାଇଜ କମ୍, ଖାଇବା ପିଇବା ଇରେଗୁଲାର, ଆଲକୋହଲ ସ୍ମୋକିଂ ବଢ଼ିଯାଇଛି, ତା ସାଙ୍ଗରେ ଷ୍ଟ୍ରେସ୍ ଲେଭେଲ୍ସ ଅଧିକା ଅଛି, ଅର୍ଗାନିକ୍ ଫୁଡ୍ ନାହିଁ। ତ ଏସବୁ ଆମର ଖାଲି ବୋନ୍ସ ନାହିଁ, ପୁରା ବଡିକୁ ଡିଟୋରିଏଟ୍ କରୁଛି। ମୁଁ ଦେଖୁଛି ଅଧିକା ଅଧିକା ଲୋକମାନେ 30-40 ଇୟର୍ସରେ ଆମର କ୍ଲିନିକକୁ ଆସୁଛନ୍ତି ଏସବୁ ପ୍ରକାରର ପେନ୍ ନେଇକି। ଆଜିରୁ 20-30 ବର୍ଷ ଆଗରୁ ଏମିତି ପେନ୍ ଦେଖା ହେଉନଥିଲା। ଏଇଟା ଜଷ୍ଟ ହେଇଛି ଡିଟୋରିଏସନ୍ ଅଫ୍ ଲାଇଫଷ୍ଟାଇଲ୍ ପାଇଁ। ତ ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ କହିବା ଚାହୁଁଛି କି ଗୋଟେ ହେଲ୍ଦି ବୋନ୍ ଆଉ ହେଲ୍ଦି ବଡି ପାଇଁ ରେଗୁଲାର ଏକ୍ସରସାଇଜ, ରେଗୁଲାର ଡାଏଟ୍ରେ ପ୍ରୋଟିନ୍ ଆଉ କ୍ୟାଲସିୟମ୍ ନେବା, ତା ସାଙ୍ଗରେ ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ ରହିବା, ଆଉ ତା ସାଙ୍ଗରେ ଟବାକୋ ଆଲକୋହଲରୁ ଯେତେ ଦୂର ରହିବା ସେତେ ଭଲ ରହିବ ଆମ ବଡି ପାଇଁ।
ଓକେ, ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଯୋଡ଼ୁଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୋ ଫାଦର ଇନ୍ ଲଙ୍କର ତାଙ୍କର ସେ ଆଣ୍ଠୁ ପ୍ରୋବ୍ଲେମ ଅଛି, 6-7 ବର୍ଷ ହେଇଗଲାଣି। ମଝିରେ ଡକ୍ଟର ଦେଖେଇଲେ, କିନ୍ତୁ ସେ ଅଟୋମେଟିକ ସେ ବେଣ୍ଡ ହେଇଯାଇଛି, ମାନେ ଦିଟା ଆଣ୍ଠୁ ଯାକ ଏମିତି ବେଣ୍ଡ ହେଇଯାଇଛି।
ଆଜ୍ଞା, ବହୁତ ଭଲ ପ୍ରଶ୍ନ ପଚାରିଲେ ଆପଣ ଭାଇ। ଆକ୍ଚୁଆଲି ଆଣ୍ଠୁ ଯୋଉ ବେଣ୍ଡ ହେଇଯାଉଛି, ଯେ ଧନୁଷ ଯେମିତି ଆଣ୍ଠୁ ହେବା, ତାର ରିଜନ ରହୁଛି ଷ୍ଟେଜ୍ 4 ଆର୍ଥରାଇଟିସ୍ ର ବି ପ୍ରୋଗ୍ରେସନ। ମୁଁ ବହୁତ ସାରା ପେସେଣ୍ଟକୁ ଦେଖୁଛି ଯାଙ୍କ ଚାଲିବାର ଷ୍ଟାଇଲରେ ବିଲକୁଲ ଛୋଟେଇବା ଆସିଯାଉଛି ଆଉ ଆଣ୍ଠୁ ଏମିତି ସି ଟାଇପ୍ କର୍ଭ ହେଇଯାଉଛି। ତାର ରିଜନ ରହୁଛି ପ୍ରୋଗ୍ରେସନ ଅଫ୍ ଆର୍ଥରାଇଟିସ୍। ଏ ଷ୍ଟେଜରେ ତାର ଯୋଉ ଉତ୍ତର ରହୁଛି, ପ୍ରାୟ ଅପରେସନ ହିଁ ରହୁଛି, ନି ରିପ୍ଲେସମେଣ୍ଟ ରହୁଛି। ନି ରିପ୍ଲେସମେଣ୍ଟ ଟାଇମ୍ରେ ଆମର ଯୋଉ ଆଲାଇନମେଣ୍ଟ ଲସ୍ ହେଇଯାଇଛି, ତାକୁ ଆମେ ପୁଣି ରୋବୋଟିକ୍ ମାଧ୍ୟମରେ ଆଲାଇନମେଣ୍ଟ କରିକି ଗୋଡ଼କୁ ସିଧା କରିଦେଉଛୁ ଆଉ ନେକ୍ସଟ ଡେ ଲୋକକୁ ଚଲେଇ ପାରୁଛୁ। ଏମିତିଆ ଲୋକ ପାଇଁ ବହୁତ ଲାଇଫ୍ ଚେଞ୍ଜିଂ ଅପରେସନ ରହୁଛି ଏଇଟା।
ଓକେ, ଡକ୍ଟର ସିଂ, ଆମେ ଆଲୋଚନା ଆଗକୁ ମଧ୍ୟ କରିବା, କିନ୍ତୁ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ରାତିରେ ଆଉ ଠିଆ ହେଇପାରିଲିନି, ଆଉ ଗୋଡ଼ ପୁରା ଶିର ଟାଣିକି, ଏଠି ଗଣ୍ଠି ପୁରା ଟାଣିକି କାଟିଲା, ଠିଆ ହେଇପାରିଲିନି।
ବୟସ କେତେ ମ୍ୟାଡ଼ାମ ଆପଣଙ୍କର?
ସେଇ ଦିନଠୁ ଦରଦ ରହୁଛି ଚାଲିଲା ବେଳେ, ଗୋଇଠି ଗଣ୍ଠି ଫୁଲି ଯାଉଛି।
ବୟସ କେତେ ଆପଣଙ୍କର?
ଡାହାଣ ପଟ ଗୋଡ଼।
ବୟସ କେତେ ଆପଣଙ୍କର?
ବୟସ 62।
ହଉ।
ଓକେ, ଡକ୍ଟର ସିଂ, ଇଏ ବର୍ଷେ ପୂର୍ବରୁ ଏ ପେସେଣ୍ଟ ଅପରେସନ କରାଇଥିଲେ, କିନ୍ତୁ ତାପରେ ବି ଏଇ ସମସ୍ୟା ଦେଖାଦେଉଛି।
ମୁଁ ଯେମିତି କହିଲି, ଯଦି ଅପରେସନ ପରେ ବି ପେନ୍ ରହୁଛି, ଆଉ ଯେମିତି ଏଣ୍ଡରେ କ'ଣ ରହୁଛି, ଲୋକ ଅପରେସନ କରୁଛି ରିଜଲ୍ଟସ୍ ପାଇଁ, ଆଉ ଯେମିତି ଏ କଲର ଆମେ ଦେଖିଲୁ କି ରିଜଲ୍ଟସ୍ ଯେଉଁ ତାଙ୍କୁ ଦରକାର ଥିଲା ସେଟା ଆସିନି। ତାର ଦୁଇଟା ମେନ୍ ରିଜନ୍ ରହୁଛି। ପ୍ରଥମ ଅଛି ଇନକରେକ୍ଟ ସର୍ଜିକାଲ ଟେକ୍ନିକ୍, ଆଉ ସେକେଣ୍ଡ ଅଛି ବଡି ଭିତରେ ଡେଫିସିଏନ୍ସିସ୍। ତ ଯେହେତୁ ମୁଁ ପେସେଣ୍ଟକୁ ଦେଖିନି, କହିବା ଡିଫିକଲ୍ଟ କି ଟେକ୍ନିକ୍ରେ କ'ଣ ଅସୁବିଧା ହେଇଛି। ବଟ୍ ପ୍ରାୟ ଯଦି ପେସେଣ୍ଟକୁ ଦେଖିପାରିବି, ତ ଏମିତିଆ ପେସେଣ୍ଟରେ ସିମ୍ପଲ ଫିଜିଓଥେରାପି ଆଉ ଡେଫିସିଏନ୍ସିକୁ ବିଲ୍ଡଅପ୍ କଲେ ଏସବୁ ଲୋକକୁ ବହୁତ ରିକଭରି ହେଉଛି। ଆଣ୍ଠୁ ରିପ୍ଲେସମେଣ୍ଟ ଆପଣଙ୍କ ବଡିକୁ ଚେଞ୍ଜ କରୁନି, ଆଣ୍ଠୁ ରିପ୍ଲେସମେଣ୍ଟ ଆପଣଙ୍କ ଆଣ୍ଠୁକୁ ଚେଞ୍ଜ କରୁଛି। ତାପରେ ବି ବଡିକୁ ସପ୍ଲିମେଣ୍ଟସ୍ ବଗେରା ଦରକାର ପଡୁଛି।
ଡକ୍ଟରକୁ ଆଲୋଚନା ମଧ୍ୟ କରୁଛେ ଆମେ ସନ୍ଦୀପ ସିଂଙ୍କ ସହିତ ଏବଂ ଜଣେ ଯେହେତୁ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ପ୍ରଥମେ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
ଏବେ ଜଷ୍ଟ 28 ଦିନ ହବ ଆମର ଦିଟା ଆଙ୍କେ ଆଣ୍ଠୁ ରିପ୍ଲେସମେଣ୍ଟ ହେଇଛି। ଏବେ ରିପ୍ଲେସମେଣ୍ଟ ପରେ ଏବେ କଣ କଣ ପ୍ରିକସନ ନବା, କେମିତି କଣ ଇଏ କରିବା, ଏକ୍ସରସାଇଜ, ଫିଜିଓଥେରାପି କେମିତି କଣ ଇଏ କରିବା?
ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଲେ ଭାଇ। ଆକ୍ଚୁଆଲି 28 ଡେଜ୍ ପରେ ଆମେ ଆଶା କରୁଛୁ କି ପେସେଣ୍ଟର କଣ୍ଡିସନ ଏମିତି ରହୁଛି କି ନିଜେ ଘର ଭିତରେ ଚାଲାବୁଲା ଆଉ ଘରୁ ଟିକେ ବାହାର ଯିବା ବି ଷ୍ଟାର୍ଟ ହେଇଯାଉଛି। ଏବେ ରହିଲା ଆପଣ ପ୍ରଶ୍ନ ଯେଉଁ କି ଆଗେ ଲଙ୍ଗେଭିଟି ଅଫ୍ ରିପ୍ଲେସମେଣ୍ଟ ଆଉ ଏ ରିପ୍ଲେସମେଣ୍ଟକୁ ସମ୍ଭାଳିକି ରଖିବା ପାଇଁ କ'ଣ କରିବା। ଯେମିତି ଆମର ଘରଟା ସୁନ୍ଦର ହେଲା ପରେ ବି ଆମର ଫାଉଣ୍ଡେସନ ଷ୍ଟ୍ରଙ୍ଗ ରହିବା ଦରକାର, ସେମିତି ହିଁ ଭଲ ନି ରିପ୍ଲେସମେଣ୍ଟ କରିବା ପରେ ଆମର ବୋନ୍ର କ୍ୱାଲିଟି ଭଲ ରହିବା କଥା। ତ ପେସେଣ୍ଟର ପ୍ରତ୍ୟେକ ଗୋଟେ କି 2 ବର୍ଷରେ ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କିଆ ହେବ ଫର୍ ଲାଇଫ୍। ସେକେଣ୍ଡ ଜିନିଷ ଅଛି, ଡାଏଟ୍ ଭିତରେ କ୍ୟାଲସିୟମ ଓ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଦିଆ ହେବ। ଥର୍ଡ, ଯେଉଁ ଜିନିଷ ଅନନ୍ୟାଚୁରାଲ, ଯେମିତିକି ବହୁତ ଅଧିକା ତଳେ ବସିବା, ବହୁତ ଅଧିକା ପାହାଚ ଚଢ଼ିବା, ଏଇଟା ଟିକେ ଆଭଏଡ୍ କରିବା। ମୁଁ ମନା କରୁନି, ଚାଲିପାରିବେ, ସବୁ କରିପାରିବେ, ବଟ୍ ଯେତେ ଦରକାର ସେତେ ହିଁ କରିବା। Number 4, avoidance of falls. ଆମେ ଦେଖୁଛୁ 60, 70, 80ରେ ହିଁ ଆମର ନି ରିପ୍ଲେସମେଣ୍ଟ ହେଉଛି। ସେ ଟାଇମ୍ରେ ପଡ଼ିବାର, ବାଲାନ୍ସର ଟିକେ ପ୍ରୋବ୍ଲେମ୍ ରହୁଛି ପେସେଣ୍ଟସ୍କୁ। ତ ତାଙ୍କର ଯେଉଁ ବାଥରୁମ୍ ଅଛି, କାହିଁକି ଯେଉଁ ୱାକିଂ ଏରିଆ ଅଛି, ସେ ଜାଗାରେ ନନ୍ ସ୍ଲିପରି ସର୍ଫେସେସ୍ ରଖିବା। ମୁଁ ଭାବୁଛି ଏତେ ଯଦି ଆମେ କଣ୍ଟିନ୍ୟୁସଲି କରିନେଲୁ, ଏ ଯେଉଁ ନି ରିପ୍ଲେସମେଣ୍ଟ ହେଇଛି ଦୁଇଟା ଗୋଡ଼ ଗୋଟେ ଦିନରେ, ଏ 20 to 30 years last କରିବା କଥା।
ଓକେ ଡକ୍ଟର ସିଂ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ଯେହେତୁ ଏବେ ଲେଟେଷ୍ଟ ଟେକ୍ନୋଲୋଜିରେ ଅପରେସନ୍ କରାଯାଉଛି, ଖାସ କରି ପୂର୍ବରୁ ପାରମ୍ପରିକ ପଦ୍ଧତି କେମିତି କ'ଣ ଥିଲା ଅପରେସନର, ଏବେ ଏଆଇ ଟେକ୍ନୋଲୋଜି ହଉ କିମ୍ବା ଲେଟେଷ୍ଟ ଆପଣ ଯାହା କହୁଛନ୍ତି ରୋବୋଟିକ୍ ଟେକ୍ନୋଲୋଜିରେ କେମିତି କ'ଣ କରାଯାଉଛି?
ଆମେ ଆଜି ଯେଉଁ ଟାଇମ୍ ଅଛି, ଏଇଟା ଗୋଟେ ସାଇଣ୍ଟିଫିକ୍ ଏରା। ସୋ ଯେମିତି ଲାଇଫ୍ର ବାକି ଏରିଆଜରେ ଆମେ ଦେଖୁଛୁ କି ସାଇଣ୍ଟିଫିକ୍ ଗ୍ରୋଥ୍ ହେଉଛି, ସେମିତି ହିଁ ରୋବୋଟିକ୍ ଟେକ୍ନୋଲୋଜି ପାଇଁ ବହୁତ ହି ଏକ୍ସାଇଟିଂ ଟାଇମ୍, କାହିଁକି ରୋବୋଟିକ୍ ଟେକ୍ନୋଲୋଜି ଭିତରେ ଏବେ ଏଆଇ ଇଣ୍ଟିଗ୍ରେସନ୍, ମତଲବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବି ଇଣ୍ଟିଗ୍ରେସନ୍ ଷ୍ଟାର୍ଟ ହେଇଯାଇଛି। ଅଲଦୋ ଏ ଇନିସିଆଲ ଷ୍ଟେଜେସରେ ଅଛି, but it is still very exciting. ଆମେ ଏବେ ଦେଖିପାରୁଛୁ କି ଡ୍ୟୁରିଂ ଅପରେସନ୍ ଯେଉଁ ଆଗେ ଆମକୁ ଏକ୍ସରେ କରିକି କିମ୍ବା ମ୍ୟାନୁଆଲି ଚେକ୍ କରିବା ପଡ଼ୁଥିଲା, ଏବେ କମ୍ପ୍ୟୁଟର ଦ୍ୱାରା ଆମେ ସିଧା ଦେଖିଦେଉଛୁ। ସୋ ସେଟା କ'ଣ କରୁଛି? ଟାଇମ୍ ବଚାଉଛି। ଅପରେସନ୍ ଟାଇମ୍ରେ ଆମେ ଆଗରେ ଦେଖୁଥିଲୁ କି ଗୋଟେ ନି ରିପ୍ଲେସମେଣ୍ଟ କରିବାକୁ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗୁଥିଲା। ଆଜି ମୁଁ ପ୍ରତ୍ୟେକ ନି ରିପ୍ଲେସମେଣ୍ଟ ଲେସ୍ ଦେନ୍ ଅଧା ଘଣ୍ଟାରେ କରିପାରୁଛି। କାହିଁକି? ଟେକ୍ନୋଲୋଜି ଆପଣଙ୍କ କାମକୁ ସହଜ ଆଉ ସିମ୍ପଲ୍ କରିଦେଉଛି। So AI technology, robotic technology, ଏ ଡେଫିନେଟଲି ଗୋଟେ ଗେମ୍ ଚେଞ୍ଜର ହେଉଛି ରୋବୋଟିକ୍ ଆମର ନି ରିପ୍ଲେସମେଣ୍ଟ ଟେକ୍ନୋଲୋଜିରେ।
ଓକେ, ଏଆଇ ର ଭୂମିକା କେମିତି କ'ଣ ରହୁଛି ଡକ୍ଟର ସିଂ? କ'ଣ କ'ଣ ଏଆଇ ଦ୍ୱାରା କରାଯାଉଛି ଯେତେବେଳେ ଅପରେସନ ହେଉଛି?
ମୁଁ ବୁଝେଇବାକୁ ଚାହୁଁଛି ଏ ପ୍ରୋଗ୍ରାମ ମାଧ୍ୟମରେ କି ଏଣ୍ଡରେ ଅପରେସନ ଡକ୍ଟର ହିଁ କରୁଛି, ପୁରା 100% ଅପରେସନ ଡକ୍ଟର କରୁଛି। ବଟ୍ ଯେଉଁ ଟେକ୍ନୋଲୋଜିକାଲ ଚେକ୍ସ ରହୁଛି, ଏ ଆମକୁ ବୁଝାଉଛି କି ଯଦି ଡକ୍ଟର କାଳେ କିଛି ଭୁଲ କରୁଛି, କାୟରେ ସାଇଜିଂରେ, ଇମ୍ପ୍ଲାଣ୍ଟ ପୋଜିସନିଂରେ ଯଦି ଟିକେ ବି ଭୁଲ ହେଉଛି, ସେ ସାଙ୍ଗେ ସାଙ୍ଗେ ଫ୍ଲାଗ ଆଉଟ୍ ହେଇଯାଉଛି। ସୋ ସେ ଭୁଲ ହେବାର ଚାନ୍ସ ବହୁତ କମିଯାଉଛି। ସେକେଣ୍ଡ, ଯେଉଁ ମେଜରମେଣ୍ଟସ୍ ନେବା ପଡ଼ୁଥିଲା ଆଗରେ, ଯେଉଁ ଜିଗ୍ ବେସ୍ଡ ମେଜରମେଣ୍ଟସ୍ ହେଉଥିଲା, ସେ ଜିଗ୍ ବେସ୍ଡ ନ ହେଇକି ଏବେ ଏଆଇ ଆଉ ନାଭିଗେସନ୍ ଦ୍ୱାରା ହେଉଛି। ତ ସେଇଟା ଦୁଇ ତିନିଟା ଅପରେସନର ଷ୍ଟେପ୍ସଟା କମିଯାଉଛି। ଯେହେତୁ ଏ ଷ୍ଟେପ୍ଟା କମିଲା, ତ ଆମର ଯେଉଁ ଅପରେସନର ଟାଇମ୍ ଅଛି ସେଇଟା କମିଯାଉଛି। ଏଣ୍ଡରେ ଆମର ରୋଲ୍ କ'ଣ? ସର୍ଜନ୍ସ ଆମର ରୋଲ୍ ଅଛି ପେସେଣ୍ଟକୁ ଜଲ୍ଦି ଠିକ୍ କରିବା ଆଉ ତାଙ୍କୁ ଗୋଟେ ପ୍ରେଡିକ୍ଟେବଲ୍ ସକ୍ସେସଫୁଲ୍ ରେଜଲ୍ଟ ଦେବା। ତା ଭିତରେ ଯେବେ ଆମେ ଟେକ୍ନୋଲୋଜି ୟୁଜ୍ କରୁଛୁ, ଆମେ ଜାଣୁଛୁ କି ବହୁତ ପ୍ରେଡିକ୍ଟେବଲି ଆଉ ବହୁତ ସକ୍ସେସଫୁଲି ଆମେ ରେଜଲ୍ଟସ୍ ଦେଇପାରୁଛୁ।
ଓକେ ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ସବୁ ବର୍ଗଙ୍କର ଲୋକଙ୍କ ପାଇଁ ଇଏ ସମ୍ଭବ ନୁହେଁ, କାହିଁକିନା କଷ୍ଟ ଇଫେକ୍ଟିଭ ହୋଇଥାଇପାରେ, ଗଭର୍ଣ୍ଣମେଣ୍ଟର ସ୍କିମ୍ କ'ଣ ରହିଛି କି ଏବେ?
ଆକ୍ଚୁଆଲି ଯେବେ ନି ରିପ୍ଲେସମେଣ୍ଟର କଷ୍ଟର କଥା ହେଉଛି, ନି ରିପ୍ଲେସମେଣ୍ଟ ଯେହେତୁ ତା ଭିତରେ ଇମ୍ପ୍ଲାଣ୍ଟ ଯେଉଁ ଲାଗୁଛି, ଆଣ୍ଠୁ ଯେଉଁ ଲାଗୁଛି, that is expensive implant. ତ ବହୁତ ଲୋକ କେବେ କେବେ ଅଫୋର୍ଡ କରିପାରୁନାହାନ୍ତି। ଆଉ ମୁଁ ସବୁ ଟାଇମ୍ କହୁଛି କି ଆମେ ଲେଟ୍ରେ କରିବା ପର କମ୍ପ୍ରୋମାଇଜ୍ କରିବା ନାହିଁ। କମ୍ପ୍ରୋମାଇଜ୍ କଲେ ଯେଉଁ ଭିତରେ ଜିନିଷ ଲାଗୁଛି, ସେଇଟା କେବେ ବି ଷ୍ଟାଣ୍ଡାର୍ଡ ଲଗେଇବା ନାହିଁ। ଥ୍ୟାଙ୍କଫୁଲି ଏବେ ଓଡ଼ିଶା ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବିଭିନ୍ନ ପ୍ରକାର ଚାଲୁଛି, ଆମେ ତା ଭିତରେ ଫ୍ରି ଅଫ୍ କଷ୍ଟ ବହୁତ ସାରା ନି ରିପ୍ଲେସମେଣ୍ଟ ମାସରେ କରୁଛୁ। ଏଭ୍ରି ଡେ ମୁଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସରେ ନି ରିପ୍ଲେସମେଣ୍ଟ କରୁଛି, ଯେଉଁଟାକି ମାଗଣା ହେଇଯାଉଛି, ଫ୍ରିରେ ହେଇଯାଉଛି। ସୋ ନିଡି ପେସେଣ୍ଟସ୍ ବି ଆଜିକାଲି ଯେମିତି ସୋସିଆଲ ସିକ୍ୟୁରିଟି ଆସିଯାଇଛି ଓଡ଼ିଶାରେ, ଲୋକମାନେ ବେନିଫିଟ୍ ପାଉଛନ୍ତି ନିଶ୍ଚୟ। ଆଉ ଏଣ୍ଡରେ କ'ଣ ମୁଁ କହିବା ଚାହୁଁଛି କି ଗୋଟେ ଯେଉଁ ମନର ଡର ଅଛି, that is the biggest factor. ଏଣ୍ଡରେ ପଇସା ବି ବିଗେଷ୍ଟ ଫ୍ୟାକ୍ଟର ନାହିଁ ଲୋକମାନଙ୍କ ପାଇଁ ଆଜିକାଲି ଓଡ଼ିଶାରେ ବି। ତ ଆମେ ଦେଖୁଛୁ ଏଣ୍ଡରେ ଯେଉଁ ମନର ଡର କି ମୁଁ କାଳେ ଅପରେସନ୍ ପରେ ଠିକ୍ ହେଇପାରିବି କି ନାହିଁ, ଚାଲିପାରିବି କି ନାହିଁ, ଯେଉଁ ଟିକେ ଚାଲୁଛି ସେଇଟା ବି ଯଦି ଚାଲିପାରିବି ନାହିଁ, ଏଇଟା ଆମକୁ ମନରୁ ବାହାର କରିବା କଥା, କାହିଁକି ଏଇଟା ବହୁତ ହି ଗୋଟେ ସକ୍ସେସଫୁଲ୍ ଆଉ ବହୁତ ହି ପ୍ରେଡିକ୍ଟେବଲ୍ ସର୍ଜରୀ ହେଇଯାଇଛି।
ଡକ୍ଟର ସିଂ, ଜଣେ ଅଡ଼ିଏନ୍ସଙ୍କର ପ୍ରଶ୍ନ ଥିଲା ଯେ ତାଙ୍କର ଆଥ୍ରାଇଟିସ୍ ଅଛି, ଯାହା ଜଣାପଡ଼ୁଛି ପରୀକ୍ଷା ବେଳେ, କିନ୍ତୁ ପେନ୍ ହେଉନାହିଁ, କୌଣସି ପ୍ରକାର ସେଭଳି ଜଣାପଡ଼ୁନାହିଁ। ଭବିଷ୍ୟତରେ କୌଣସି ସମସ୍ୟା ଦେଖାଦେଇପାରେ କି? ଅପରେସନର ଆବଶ୍ୟକତା ପଡ଼ିପାରେ କି?
ଦେଖନ୍ତୁ, ଯଦି ଆର୍ଥରାଇଟିସ୍ର ଡିଟେକ୍ସନ୍ ହେଇଛି, ଆର୍ଥରାଇଟିସ୍ ବି ବିଭିନ୍ନ ପ୍ରକାରର ହେଉଛି, ରୁମେଟଏଡ୍ ଆର୍ଥରାଇଟିସ୍, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଆଉ ଅଲଗା ଅଲଗା ପ୍ରକାରର ଆର୍ଥରାଇଟିସ୍ ରହୁଛି। ସବୁ ଆର୍ଥରାଇଟିସ୍ର ଟ୍ରିଟମେଣ୍ଟ, ଯେମିତି ମୁଁ ଆପଣଙ୍କୁ ଥର୍ଡ ଟାଇମ୍ କହୁଛି, ଆର୍ଥରାଇଟିସ୍ର ଟ୍ରିଟମେଣ୍ଟ ସର୍ଜରୀ ନାହିଁ। 90% କେସେସ୍ରେ ସର୍ଜରୀ ଦରକାର ପଡ଼ୁନାହିଁ। ତାର ଟ୍ରିଟମେଣ୍ଟ ରହୁଛି medical, weight loss, lifestyle modifications ଆଉ କିଛି ମେଡିସିନ୍ସ। ଯଦି ଅର୍ଲି ଡିଟେକ୍ସନ୍ ହେଇଯାଇଛି, ଭଲ ଜିନିଷ। ଯଦି ଅର୍ଲି ଡିଟେକ୍ସନ୍ ହେଇଯାଇଛି, ଜଷ୍ଟ ବାଇ ମେଡିସିନ୍ସ ଓ ମେଡିକାଲ ମ୍ୟାନେଜମେଣ୍ଟରେ ତାଙ୍କର ଅପରେସନର ରିସ୍କ ଲେସ୍ ଦେନ୍ 10%କୁ ଯାଉଛି। 90% ତାଙ୍କର ଅପରେସନ୍ ହେବ ନାହିଁ।
ଓକେ, ଯଦି ପେନ୍ ହେଉନାହିଁ ତାହେଲେ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ସେତେ ନ
ବିଲକୁଲ ବି ନାହିଁ। ଏଇଟା ଅପରେସନ ଆମେ ଆଜି ଯେହେତୁ ଅପରେସନ ବିଷୟରେ କଥା ହେଉଛୁ, ତ ଆମେ ଅପରେସନ କହୁଛୁ ବାରମ୍ବାର, ବଟ୍ 90% କେସେସରେ ଅପରେସନ ଦରକାର ପଡ଼ୁନାହିଁ। ଖାଲି ୱେଟ୍ ଲସ୍ କଲେ, ଲାଇଫଷ୍ଟାଇଲ୍ ଠିକ୍ କଲେ ଆଉ କିଛି ମେଡିସିନ ଏଇଟା ମ୍ୟାନେଜ ହେଇଯାଉଛି।
ଓକେ ଡକ୍ଟର ସିଂ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଯେହେତୁ ଆବଶ୍ୟକତା ପଡ଼ୁଛି, କାହିଁକିନା ଲଗାତାର ଭାବରେ ଯନ୍ତ୍ରଣା ହେଉଛି, ତେଣୁ ଏଥିରୁ ଦୂରେଇ ରହିବା ପାଇଁ ବା କ'ଣ କ'ଣ କଲେ, ଲାଇଫଷ୍ଟାଇଲରେ ଚେଞ୍ଜେସ୍ କଲେ ଇଏ ସବୁ ଯନ୍ତ୍ରଣା ହେବ ନାହିଁ ବା ଶେଷରେ ଆମକୁ ଅପରେସନ କରିବାକୁ ପଡ଼ିବ ନାହିଁ?
ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଯେଉଁ ରେଟ୍ ଏତେ ସାରା ବଢ଼ୁଛି।
ତାର ଦୁଇଟା ମେନ୍ ରିଜନ୍ ଅଛି। ପ୍ରଥମ ଅଛି ଆମର ଲଙ୍ଗିଭିଟି। ଆଜ୍ ଏ ପପୁଲେସନ୍ ଆମର ଏଜ୍ ଅଧିକା ବଢ଼ୁଛି। ଆମେ ଦେଖୁଛୁ ବହୁତ ଲୋକମାନେ 80, 85, 90 ପର୍ଯ୍ୟନ୍ତ ରହୁଛନ୍ତି। ସେଥିପାଇଁ ଡିଜେନେରେଟିଭ୍ ଡିଜିଜ୍ର ଯେଉଁ ରେଟ୍ ଅଛି, ସେଇଟା ବି ବଢ଼ୁଛି। That is the main reason କାହିଁକି ନି ରିପ୍ଲେସମେଣ୍ଟ ହେଉଛି। ସେକେଣ୍ଡ ହେଉଛି lifestyle, weight loss, excessive weight ଆମର ଆଣ୍ଠୁ ଉପରେ ବେଶୀ ପ୍ରେସର ଦେଉଛି। ଆଉ ମୁଁ ଦେଖୁଛି ମୋର ଗୋଟେ ଯେଉଁ କମନ୍, ଯେଉଁ ମୁଁ ଡେଲି ଅପରେସନ୍ କରୁଛି, ସେ ଗୋଟେ 50 ଟୁ 70 ଇୟର୍ ମଝିରେ ଗୋଟେ ସ୍ତ୍ରୀ ରହୁଛି, ଯାକୁ ପଛରେ ଅଷ୍ଟିଓପୋରୋସିସ୍ର ପ୍ରୋବ୍ଲେମ୍ ରହୁଛି। ଅଷ୍ଟିଓପୋରୋସିସ୍ ମାନେ ହାଡ଼ର ୱିକନେସ୍। ତ ମୁଁ ଯେଉଁ ଯେତେ ବି ସ୍ତ୍ରୀ ଏ ପ୍ରୋଗ୍ରାମ ଦେଖୁଛନ୍ତି, ମୁଁ ତାଙ୍କୁ ସେହି କହିବା ଚାହୁଁଛି, ଆଫ୍ଟର 50 ଆପଣ ପ୍ରତ୍ୟେକ ବର୍ଷ ଆପଣଙ୍କର ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କରନ୍ତୁ, ବୋନ୍ ମିନେରାଲ ଡେନ୍ସିଟିକୁ ଭଲ ରଖନ୍ତୁ। ଯଦି କମ୍ ଜଣା ହେଉଛି ତ କ୍ୟାଲସିୟମ ଭିଟାମିନ୍ ସପ୍ଲିମେଣ୍ଟ ନିଅନ୍ତୁ, ଡାଏଟ୍ରେ କ୍ଷୀର ନିଅନ୍ତୁ। ସେକେଣ୍ଡ ହେଲା ଏକ୍ସରସାଇଜେସ୍ କଣ୍ଟିନ୍ୟୁ କରନ୍ତୁ, କିଛି ପ୍ରକାର ଏକ୍ସରସାଇଜ 20-30 ମିନିଟ୍ସ କରିବେ।
ତାହେଲେ?
ୱେଟ୍ ଅଧିକା ଅଛି ଯୋଉଟା ୱେଟ୍କୁ କମ୍ କରିବା।
ନିଶ୍ଚିତ ଭାବରେ ଏ ରୋଗରୁ ଆମେ ଦୂରେଇ ପାରିବା।
Avoid କରିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ଦୀପ ସିଂ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଆଣ୍ଠୁ ଯନ୍ତ୍ରଣା ଏହାର ସମାଧାନ କିଭଳି ହୋଇପାରିବ ଏବଂ ସହଜରେ କିଭଳି ରୋବୋଟିକ୍ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଅପରେସନ୍ ହୋଇପାରିଛି। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।